କୋରାପୁଟ:ଜ଼ିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ରାଜ୍ୟସ୍ତରରେ ଭାଗ ନେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପ୍ରଦର୍ଶନ କରି ଜିଲ୍ଲାର ସୁନାମ ଆଣିବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ ଉପସ୍ଥିତ ଥିଲେ। 14ଟି ବ୍ଲକରୁ 310 ଜଣ ଛାତ୍ରଛାତ୍ରୀ 17ଟି ବିଭାଗରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି କଳା ଉତ୍ସବରେ 14ଟି ବ୍ଲକର ଛାତ୍ରଛାତ୍ରୀ ସଙ୍ଗୀତ, ଅଭିନୟ ଓ ନୃତ୍ୟ ଓ ପାରମ୍ପରିକ ଯନ୍ତ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ନିଶ୍ଚିତ ଦେଖନ୍ତୁ, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯେହେତୁ ସେମାନଙ୍କର ପ୍ରତିଭା ତାଙ୍କର CRC ସ୍ତରରୁ ସେମାନେ ଉନ୍ନୀତ ହେଇକରି ବ୍ଲକ ସ୍ତରରେ ଆଉ ଥରେ ମନୋନୟନ ହେଇକରି ଆସି ଜିଲ୍ଲା ସ୍ତର ହେଇଛନ୍ତି, ସେମାନଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ଥିଲା। ଆଉ ସେମାନେ ଯେମିତିକି ଆମର ଏଇଠୁ କୃତିତ୍ୱ ହାସଲ କରିକି ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କର ଗୋଟେ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ଥିଲା। ତେଣୁ ଆଜି ତାର ଅନ୍ତ ଘଟିଛି ଆଉ ସବୁ ପିଲାମାନେ ଭଲ ପ୍ରତିଭାର ବିକଶିତ କରିଛନ୍ତି। ତେଣୁ ଆମେ ମଧ୍ୟ ଶିକ୍ଷକମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁମାନେ ବି ବର୍ତ୍ତମାନ ଏବେ ମନୋନୀତ ହେଇ ରାଜ୍ୟରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଆହୁରି ମଧ୍ୟ ଟିକେ ଟ୍ୟାଲେଣ୍ଟକୁ ଟିକେ ନିଖୁଣ ଭାବରେ ପରିପ୍ରକାଶ କରିବାର ଏଇଠି ଗୋଟେ ଏମାନଙ୍କୁ ଗୋଟେ ଟ୍ରେନିଂ ଦେଇ ସେମାନେ ଆମେ ଷ୍ଟେଟ୍ ଲେଭେଲକୁ ପଠାଇବୁ, ଯାହାଫଳରେ କି ଆମର ଜିଲ୍ଲା ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିବ।
କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। Bureau report, News 11 Odia live.